Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବହୁତ ସାରା ଆପଣଙ୍କର ଖବର ରହିଛି। ଦେଖନ୍ତୁ, ସରକାରୀ କର୍ମଚାରୀମାନଙ୍କ ପାଇଁ, ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଆଉ ଠିକା କର୍ମଚାରୀମାନଙ୍କ ପାଇଁ ବହୁତ ସାରା ଇନଫର୍ମେସନ୍ ରହିଛି, ଯାହାକୁ କି ଆପଣମାନଙ୍କୁ ମୁଁ କମ୍ପ୍ଲିଟଲି ଦେଖାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏହି ସମସ୍ତ କର୍ମଚାରୀମାନଙ୍କ ପାଇଁ। ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଦେଖିବେ। କାରଣ ଦେଖନ୍ତୁ, ଆଜି ଘୋଷଣା ହୋଇପାରେ ଆପଣଙ୍କର ଇପିଏଫ୍ ସୁଧହାର। ତେବେ ଇପିଏଫ୍ ସୁଧହାର ଘୋଷଣା ହେଲେ ଆପଣଙ୍କର କ'ଣ ଲାଭ ରହିଛି, ତାହା ମଧ୍ୟ କହିବି। ଆପଣଙ୍କ ଦରମା ବୃଦ୍ଧିରେ କ'ଣ ଲାଭ ରହିଛି। ତାପରେ ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କ ଯେଉଁ ଆନ୍ଦୋଳନ ସ୍ଥଗିତ ରହିଛି, କ'ଣ ପାଇଁ ସ୍ଥଗିତ ରହିଲା, ଏଥିରେ ଆପଣଙ୍କର କ'ଣ ପ୍ରତିଶ୍ରୁତି ମିଳିଲା, କେବେ ସୁଦ୍ଧା ଆପଣଙ୍କର ଦାବି ପୂରଣ ହେବ, ତାହାକୁ ନେଇକି ଯେଉଁ ରହିଛି ଡିଟେଲ୍ସ ମୁଁ କହିବି। ଆହୁରି ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ଶିକ୍ଷକ ଯେଉଁ ରହିଛନ୍ତି, ତାଙ୍କର ଆପଣଙ୍କର ପୁଣି ଥରେ ଦାବି ଆରମ୍ଭ ହେବାକୁ ଯାଉଛି। ଜେଟିସି ଯେଉଁମାନେ ଅଛନ୍ତି, ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ 2016 ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ରେଗୁଲାର କରାଯାଇ ନାହିଁ। ସେମାନେ ଆପଣଙ୍କର କ'ଣ ପ୍ରସ୍ତୁତି କରୁଛନ୍ତି, ତାହାକୁ ନେଇ ଖବର ଅଛି, ତାହା ମଧ୍ୟ ଦେଖିବା। ଆଉ ଠିକା କର୍ମଚାରୀମାନେ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ କରୁଥିଲେ, ତାଙ୍କର ରେଜଲ୍ଟ କ'ଣ ରହିଛି, ତାହାକୁ ମଧ୍ୟ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଯେଉଁ ଆମର ଖବରଟି ରହିଛି, ଦେଖନ୍ତୁ, ସରକାରୀ କର୍ମଚାରୀମାନଙ୍କ ପାଇଁ ଯେ ଆଜି ଘୋଷଣା ହୋଇପାରେ ଆପଣଙ୍କର ଇପିଏଫ୍ ସୁଧହାର। ତେବେ ଇପିଏଫ୍ ସୁଧହାର ଘୋଷଣା ହେଲେ ଆପଣଙ୍କର କ'ଣ ଲାଭ ରହିଛି, ଆପଣଙ୍କୁ ପ୍ରଥମରୁ କହିଦେଉଛି। ଯଦି ଇପିଏଫ୍ ସୁଧହାର ଆପଣଙ୍କୁ ଘୋଷଣା କରାଯାଉଛି, ତାହେଲେ ଆପଣଙ୍କର ଯେଉଁ ଏବେ ଏନ୍ପିଏସ୍, ଆପଣଙ୍କର ଜାଣିଥିବେ, ଆପଣଙ୍କ ଚାଲୁଛି NPS system, new pension system। ଆଉ ଆପଣଙ୍କର ଯେଉଁ ଦରମା ମଧ୍ୟ ଆସୁଛି, ଆପଣଙ୍କର ନ୍ୟୁ ପେନ୍ସନ୍ ସିଷ୍ଟମ୍ ଆଧାରରେ ଆପଣଙ୍କ ଦରମା ଆସୁଛି। ଏଥିରେ ଆପଣଙ୍କର ପଇସା ଏଡ଼୍ ହେଇକି ଆସୁଛି। ତେଣୁ ନୂଆ ସୁଧହାର ଯଦି ଆପଣ ଘୋଷଣା ହେଉଛି, ଯଦି ଅଧିକ ସୁଧହାର ଆପଣଙ୍କର ଦିଆଯାଉଛି, ତାହେଲେ ଆପଣମାନଙ୍କର ଯେଉଁ ଦରମା ମଧ୍ୟ ରହିଛି, ତାହା ମଧ୍ୟ ବୃଦ୍ଧି ହେବ। ଆଉ ପେନ୍ସନ୍ ଯଦି ଆପଣମାନେ ପୁରୁଣା ଯେତେବେଳେ ଆପଣମାନେ ଅବସର ଗ୍ରହଣ କରିବେ, ସେତେବେଳେ ପେନ୍ସନ୍ ମଧ୍ୟ ଆପଣଙ୍କର ବର୍ଦ୍ଧିତ ଆଧାରରେ ଆସିବ। ତ ଦେଖନ୍ତୁ, କୁହାହେଇଛି ଯେ ଆପଣଙ୍କର ସୋମବାର ଠାରୁ ଆରମ୍ଭ ହୋଇଛି କର୍ମଚାରୀ ଭବିଷ୍ୟତ ପାଣ୍ଠି ସଂଗଠନ ଇପିଏଫ୍ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ଼ର ଆପଣଙ୍କର 2 ଦିନିଆ ବୈଠକ। ତେବେ କାଲି ଆଉ ଆଜି 2 ଦିନ ବୈଠକ ହେବ, ସୋମବାର ମଙ୍ଗଳବାର। ଏହି ବୈଠକ 2 ଦିନ ଅର୍ଥାତ୍ ଆପଣଙ୍କର ମଙ୍ଗଳବାର ସଂଗଠନ ବର୍ଷ 2023 ବର୍ଷ ଇପିଏଫ୍ ଜମା ସୁଧହାର ଉପରେ ଘୋଷଣା କରିବାର ସମ୍ଭାବନା ରହିଛି। ଗତଥର ସୁଧହାର ଦଶନ୍ଧି ମଧ୍ୟରେ ସବୁଠାରୁ କମ୍ 8.1% ରହିଥିଲା। 1977-78 ପରଠାରୁ ଏହା ସର୍ବନିମ୍ନ ଥିଲା। ଅପରପକ୍ଷେ କର୍ମଚାରୀ ପେନ୍ସନ୍ ଯୋଜନା 1995 ଅନ୍ତର୍ଗତ ଗ୍ରାହକକୁ ଅଧିକ ପେନ୍ସନ୍ ଚୟନ କରିବାକୁ ଇପିଏଫ୍ଓ ଓ ଏହାର ଗ୍ରାହକକୁ ମେ 3 ତାରିଖ ପର୍ଯ୍ୟନ୍ତ ପେନ୍ସନ୍ ଚୟନକୁ ବିକଳ୍ପ ଦିଆଯାଇଛି। ତେଣୁ ଆଜିକାର ବୈଠକ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, କାରଣ ଆଜି ଇପିଏଫ୍ ସୁଧହାର କେତେ ଆସିବ, ତାହା ଆପଣଙ୍କର ଯେଉଁ ରହିଛି ଡିକ୍ଲେୟାର କରାଯିବ। ପୂର୍ବଥର 8.1 ରହିଥିଲା, ଏଥର କେତେ ରହୁଛି ତାହା ଦେଖିବା ଯୋଗ୍ୟ ରହିବ। ଯଦି ଅଧିକ ରହିବ, ତାହେଲେ ଅଧିକ ଦରମା ମିଳିବ। ଯଦି କମ୍ ରହିବ, ତାହେଲେ କମ୍ ଦରମା ମିଳିବାର ମଧ୍ୟ ସମ୍ଭାବନା ରହିଛି। ତା ପର ଖବର ଦେଖନ୍ତୁ, ଆପଣଙ୍କର ଜେଟିସି ଯେଉଁମାନେ ରହିଛନ୍ତି, ଆପଣଙ୍କର ସେମାନେ ପୁଣି ଥରେ ଷ୍ଟ୍ରାଇକ୍କୁ ଯିବା ପାଇଁ ଆପଣଙ୍କର ପ୍ରସ୍ତୁତ ହେଲେନି। ସେମାନେ ଯେଉଁ ରହିଛନ୍ତି, ଦେଖନ୍ତୁ, ପ୍ରାରମ୍ଭିକ ଶିକ୍ଷକ ନିଯୁକ୍ତ ଯେଉଁ ରହିଛି, ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକଙ୍କ ନିୟମିତ କରିବାରେ ବିଳମ୍ବ ଯେଉଁ ହୋଇଥିଲା, ଆପଣଙ୍କର ଜେଟିସି ସେମାନେ ରହିଛନ୍ତି, ପହିଲାରୁ ଶିକ୍ଷାଦାନ ବର୍ଜନ ଚେତାବନୀ। ତେଣୁ ରାଜ୍ୟରେ ଚୁକ୍ତିଭିତ୍ତିକ ନିୟମ ଉଚ୍ଛେଦ ହେବାର 5 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି, କିନ୍ତୁ ଆପଣଙ୍କ ଜେଟିସି କର୍ମଚାରୀମାନଙ୍କୁ ଏଥିରେ ସାମିଲ କରାଗଲା ନାହିଁ, ଯେଉଁମାନେ କି 2016ରୁ ଆଉ 2022ରେ ଜଏନ୍ କରିଛନ୍ତି। ତେଣୁ ସେମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରାରମ୍ଭିକ ଆପଣଙ୍କର ଏପ୍ରିଲ 1ରୁ ଯେଉଁ ଆରମ୍ଭ ହେଉଛି, ଆପଣ ଜାଣିଥିବେ ଶିକ୍ଷାବର୍ଷ ଆରମ୍ଭ ହେଉଛି। ତେଣୁ ସେମାନେ ଆପଣଙ୍କର ଯେଉଁ ରହିଛି ଏଠାରେ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେଣୁ ସରକାର ଏହା ପ୍ରତି ଧ୍ୟାନ ଦେବା ଆବଶ୍ୟକ ରହୁଛି। ଆପଣମାନେ ଯଦି ଯେଉଁ ରହିଛି ସେମାନଙ୍କ ଦରମା ବଢ଼ାଇବେ ନାହିଁ, ତାହେଲେ ସେମାନେ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ଶିକ୍ଷାଦାନକୁ ବର୍ଜନ କରିବେ ବୋଲିକି ଧମକ ଦେଇଛନ୍ତି। ତାପରେ ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ତାଙ୍କୁ ସ୍ଥଗିତ ରଖିଛନ୍ତି। ସେମାନେ ଯେଉଁ ଆପଣଙ୍କର ଆନ୍ଦୋଳନ କରୁଥିଲେ ଲୋୟର ପିଏମ୍ଜିରେ, ସେମାନଙ୍କୁ 8 ଜଣିଆ ପ୍ରତିନିଧି ମଣ୍ଡଳୀ ରାଜ୍ୟ ଉନ୍ନୟନ କମିଶନ ଅନୁ ଗର୍ଗଙ୍କ ସହିତ ଆଲୋଚନା କରିଥିଲେ। ଦାବିଗୁଡ଼ିକ ସମ୍ପର୍କରେ ସେ ମଙ୍ଗଳବାର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ ବୋଲି କୁହାଯାଉଛି। ଏକ ମାସ ମଧ୍ୟରେ ଦାବି ପୂରଣ ଦିଗରେ ଆପଣଙ୍କ ପଦକ୍ଷେପ ନିଆଯିବ ବୋଲି ଆପଣଙ୍କ ସୂଚନା ଦିଆଯାଇଛି। ତେଣୁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆପଣଙ୍କ ଖୁସି ଖବର। ତାପରେ ଦେଖନ୍ତୁ, ସେମାନଙ୍କୁ ଖାଲି ଥିବା ଆପଣଙ୍କ 30,000 ପଦବୀରେ ନିଯୁକ୍ତି, ଦରମା ବୃଦ୍ଧି, ଚାକିରି ନିରାପତ୍ତା, ଛଟେଇ କର୍ମଚାରୀଙ୍କ ପୁନଃନିଯୁକ୍ତି ଦିଆଯିବ ବୋଲି ସଂଘ ତରଫରୁ କୁହାଯାଇଛି। ତେବେ କେତୋଟି ଦରମା ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଦାବି ଉପରେ ପୂରଣ କରାଯାଉଛି, ତାହା ଗୋଟେ ଦେଖିବା ଯୋଗ୍ୟ ରହିବ। ତାପରେ ଦେଖନ୍ତୁ, ଠିକା କର୍ମଚାରୀମାନେ ଯେଉଁ ଆପଣଙ୍କର ଆନ୍ଦୋଳନ କରିଥିଲେ, ସେ ଆଉଟସୋର୍ସିଂ ଆପଣଙ୍କର ଯେଉଁ ରହିଛନ୍ତି, ସେମାନେ ସେମ୍ ଆପଣଙ୍କର ରହିଛନ୍ତି, ସେମାନଙ୍କର ମଧ୍ୟ ଆପଣଙ୍କ ଦାବିକୁ ଗୋଟେ ମାସ ମଧ୍ୟରେ ଆପଣଙ୍କର ପୂରଣ କରାଯିବ ବୋଲି ଆପଣଙ୍କର କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେ କେବେ ତାଙ୍କ ଦାବିକୁ ପୂରଣ କରାଯାଉଛି, କ'ଣ ଆପଣଙ୍କର ନିଷ୍ପତ୍ତି ଆସୁଛି। ଯାହା ବି ଆପଣଙ୍କର ଇନଫର୍ମେସନ୍ ଆସିବ, ଯାହା ବି ନିଷ୍ପତ୍ତି ଆସିବ, ସମସ୍ତଙ୍କ ଠାରୁ ଆପଣମାନଙ୍କୁ ଆମ ଚ୍ୟାନେଲରେ ହିଁ ମିଳିଥିବ। ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଆପଣମାନେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣମାନେ ନିଶ୍ଚିତ ଭାବରେ ସମସ୍ତଙ୍କଠୁ ଆଗରେ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସହିତ। ଆପଣ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।